ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 first year physics, physical world and measurements. Okay, ତାହେଲେ ଏଇ physical world and measurements discussion କରିବା ପୂର୍ବରୁ ଆମେ ଫାଷ୍ଟ ଜାଣିବାର ଅଛି ବହୁତ ସାରା ମ୍ୟାଥମେଟିକାଲ ଫର୍ମୁଲା। ତ ସେ ମ୍ୟାଥମେଟିକାଲ ଫର୍ମୁଲା ଫାଷ୍ଟ ଜାଣିବା, ତାପରେ ଟୋଟାଲ୍ ଯେଉଁ ବିଷୟ ଅଛି, ବିଷୟବସ୍ତୁକୁ ଆମେ ଡିସ୍କସନ୍ କରିବା। ଓକେ, ତାହେଲେ ଏଇଟା ଫାଷ୍ଟ ଭିଡ଼ିଓ ଅଛି, ଆ ପରବର୍ତ୍ତୀ ସମୟରେ ୟାର ନେକ୍ସଟ ଭିଡ଼ିଓ ସବୁ ଆସିବ। ତ ଫାଷ୍ଟ ଭିଡ଼ିଓରେ ଆମେ ଯାହା ଜାଣିବାର ଅଛି ମ୍ୟାଥମେଟିକାଲ ଫର୍ମୁଲା ବିଷୟରେ ପ୍ରଥମେ ଜାଣିବା। ଓକେ, ତାହେଲେ ମ୍ୟାଥମେଟିକାଲ ଫର୍ମୁଲା ଦେଖିବା ଫାଷ୍ଟ କ'ଣ ଅଛି। ଆମେ କ୍ଲାସ୍ 10ରେ ପଢ଼ିଛେ, ଯଦି ଗୋଟେ ଚାପ ଥାଏ, ଗୋଟେ କହିଥାଉ ଆଉ ବ୍ୟାସାର୍ଦ୍ଧକୁ ରାଡ଼ିୟସ୍ କହିଥାଉ। ଏ ଯେଉଁ କୋଣ ଅଛି, ଏ କୋଣକୁ ଆମେ ସପୋଜ୍ ଥିଟା ନେଇଛେ। ତାହେଲେ ଏଇ ଯେଉଁ ଥିଟା ବାହାର କରିବା ପାଇଁ formula theta is equal to length of the arc by radius. Length of the arc କହିଲେ କ'ଣ? ଚାପ, ଚାପର ଲେନ୍ଥ ବାଇ ରାଡ଼ିୟସ୍, ରାଡ଼ିୟସ୍ ଯେତିକି ଅଛି ବା ବ୍ୟାସାର୍ଦ୍ଧ ଯେତିକି ଅଛି, that is equal to L by R. ତାହେଲେ ଥିଟାର ଯେଉଁ ଅଛି, ଥିଟା ପାଇଁ ଫର୍ମୁଲା ଆମର ଆସୁଛି theta is equal to L by R. Okay, ଆଉ ଏଇଟା ମନେ ରଖିବାର ଅଛି, ଏଠି ଲେନ୍ଥଟା ଆଉ ରାଡ଼ିୟସଟା କ'ଣ ହେଉଛି ନା, ଏଇଠି କ'ଣ ଥିଟା ଗୋଟେ ଡିଗ୍ରୀ ପରିମାଣରେ ବାହାରିବ, କେତେ ଡିଗ୍ରୀ ଗୋଟେ। ଓକେ, ତାପରେ ନେକ୍ସଟ ଅଛି ଟୁରେ ଅଛି pi radian is equal to 180 degree. ଆମେ ମନେ ରଖିବା pi radian is equal to କେତେ ନା 180 ଡିଗ୍ରୀ। ତ ସେହି ହିସାବରେ 1 degree is equal to କେତେ ହେଇଯିବ ନା ପାଏ ବାଇ 180 ରାଡ଼ିଆନ୍ ହେଇଯିବ। ଓକେ, ତାହେଲେ ରାଡ଼ିଆନ୍ କହିଲେ ବି ଇଏ ବି ଗୋଟେ ମେଜରମେଣ୍ଟ କାହାର ନା କୋଣକୁ ମେଜରମେଣ୍ଟ କରିବା ପାଇଁକା। ତ ଏଠି ଯେଉଁ ରହୁଛି ପାଏ ରାଡ଼ିଆନ୍ର ମୂଲ୍ୟ ଯାହା, 180 ଡିଗ୍ରୀ ମଧ୍ୟ ସେଇଆ। ସେହି ହିସାବରେ ଆମେ 1 degree is equal to କେତେ ପାଇବା ନା pi by 180 radian. Okay, ତାପରେ ନମ୍ବର 3 ଦେଖିବା କ'ଣ ଅଛି। ଆଉ ସାଧାରଣତଃ ରାଡ଼ିୟସ୍ ଅଫ୍ the circle କହିଲେ ତ ଆମେ ସମସ୍ତେ ଜାଣିଛେ, ଗୋଟେ ସର୍କଲ୍, ସପୋଜ୍ ଏଇଟା ଗୋଟେ ସର୍କଲ୍ ଅଛି, ତା ରାଡ଼ିୟସ୍ ଆର୍ ଅଛି। ତାହେଲେ circumference of the circle, circumference of circle କହିଲେ ଟୁ ପାଇ ଆର୍। ସର୍କମ୍ଫରେନ୍ସ କହିଲେ ଆମେ ତାକୁ ପରିଧି କହୁ ବା ପରିସୀମା କହୁ। ଏଠି ସର୍କମ୍ଫରେନ୍ସ କହିଲେ ବୃତ୍ତର ପରିଧିକି ବୁଝିବା। ତ ତା ପାଇଁ ଫର୍ମୁଲା ଆମେ ଜାଣିଛେ ଟୁ ପାଇ ଆର୍। ସେହିପରି ଭାବରେ ଏରିଆ କହିଲେ କ୍ଷେତ୍ରଫଳ, ତା କ୍ଷେତ୍ରଫଳ କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ହେବ। ଓକେ, ତାପରେ ନେକ୍ସଟ ଦେଖିବା। ତାହେଲେ ଏଇଟା ହେଉଛି, ଦେଖିବା, ଏଇଟା ହେଉଛି କ'ଣ ନା ଆମର ହେଇଗଲା ସର୍କଲ୍ ହେଲା, ସର୍କଲ୍ ହେଲେ ବୃତ୍ତ ହେଲା। ତାପରେ ଆମର ଆସିଲା ସ୍ପିୟର। ସ୍ପିୟରକୁ ରିପ୍ରେଜେଣ୍ଟ କରିବା, ସ୍ପିୟର ଯେହେତୁ ଗୋଟେ 3D figure, ତାକୁ ଆମେ ଦେଖି ରାଡ଼ିୟସ୍ ହେଉଛି କେତେ ନା ଆର୍ ନେଇଛେ। ତାର ସର୍ଫେସ୍ ଏରିଆ କେତେ ହେଇଯିବ ନା ଫୋର୍ ପାଏ ଆର୍ ସ୍କୋୟାର। ଯଦି ଆମେ ନେଇଛେ, ତାହେଲେ ଫର୍ମୁଲା ଆମ ପାଇଁ କେତେ ହେଇଯିବ ନା ସର୍ଫେସ୍ ଏରିଆ ରହିଯିବ ଫୋର୍ ପାଏ ଆର୍ ସ୍କୋୟାର। ଆଉ ତାର ଭଲ୍ୟୁମ୍ କେତେ ହେଇଯିବ ଆମେ ଦେଖୁଛେ, ତାର ଭଲ୍ୟୁମ୍ ହେଇଯିବ 4/3 pi r cube. ଏଠି ଭଲ୍ୟୁମ୍ କହିଲେ କ'ଣ ବୁଝିବା ଆମେ? ଆୟତନ ବୁଝିବା। ତାହେଲେ ଆୟତନ ପାଇଁ ଫର୍ମୁଲା ହେଉଛି କ'ଣ ନା 4/3 ପାଏ ଆର୍ କ୍ୟୁବ୍। ଓକେ, ମନେ ରଖିବାର ଅଛି, ଏ ଭଲ୍ୟୁମ୍କୁ ସବୁବେଳେ କ'ଣ ନା ୟୁନିଟ୍ର କ୍ୟୁବ୍ ହିସାବରେ ଏକ୍ସପ୍ରେସ୍ କରାଯାଇଥାଏ। ୟୁନିଟ୍ର କ୍ୟୁବ୍ କହିଲେ କ'ଣ? ସପୋଜ୍ ଆମେ radius is equal to metre ନେଇଛେ, ତାହେଲେ ତାର ଯେଉଁ ଭଲ୍ୟୁମ୍ଟା ହେଇଥିବ ସେଇଟା ମିଟର କ୍ୟୁବ୍ରେ ଏକ୍ସପ୍ରେସ୍ କରିବା। ଓକେ, ତାପରେ ନେକ୍ସଟ ଅଛି ସିଲିଣ୍ଡର କଥା ଆସିଲା। ସିଲିଣ୍ଡର ପାଇଁ ଏଇଟା ଗୋଟେ ନିଦା ସିଲିଣ୍ଡର ନେଇଛେ, ସଲିଡ୍ ସିଲିଣ୍ଡର ହାଭିଂ ରାଡ଼ିୟସ୍ ହେଉଛି କେତେ ତାର ଆର୍ ଅଛି, ତାର ହାଇଟ୍କୁ ଆମେ ଏଚ୍ ନେଇଛେ। ତାହେଲେ ତାର ଟୋଟାଲ୍ ସର୍ଫେସ୍ ଏରିଆ କେତେ ହେଇଯିବ? ପ୍ରଥମେ ଲାଟରାଲ୍ ସର୍ଫେସ୍ ଏରିଆ ଜାଣିବା। ଲାଟରାଲ୍ ସର୍ଫେସ୍ ଏରିଆ ଆମେ ପଢ଼ିଥିଲେ ସମସ୍ତେ ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ କହିଲେ କ'ଣ ନା ଏଇ ଯେଉଁ ଉପର ତଳକୁ ଛାଡ଼ିଲା ପରେ ଆଉ ଯେଉଁ ଏରିଆ ରହୁଛି, ସେଟାକୁ ସବୁ ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠତଳ ହେଇପାରିବ। ତାହେଲେ ସେ ପାର୍ଶ୍ୱ ପୃଷ୍ଠତଳ ବା ଲାଟରାଲ୍ ସର୍ଫେସ୍ ଏରିଆ ପାଇଁ ଫର୍ମୁଲା କ'ଣ ନା ଟୁ ପାଏ ଆର୍ ଏଚ୍। ଓକେ, ଗୋଟେ ଜେନେରାଲ୍ ଫର୍ମୁଲା ଆମେ ମନେ ରଖିବା ଦରକାର, ଯେତେବେଳେ ଲାଟରାଲ୍ ସର୍ଫେସ୍ ଏରିଆ ଆମକୁ ପଚାରିଛି, ଏଇ ଭୂମିର ପରିସୀମା ଗୁଣନ କ'ଣ ହେବ? ଉଚ୍ଚତା ହେବ। ତାହେଲେ ଭୂମି ହେଉଛି ଗୋଟେ ବୃତ୍ତ। ତ ଭୂମି ଯେହେତୁ ଗୋଟେ ବୃତ୍ତ ଅଛି, ତା ପରିସୀମା ହେଉଛି କେତେ ନା two pi r. Okay, two pi r, two pi r into h. ତାହେଲେ ଲାଟରାଲ୍ ସର୍ଫେସ୍ ଏରିଆ ପାଇଁ ଫର୍ମୁଲା ହେଉଛି ଟୁ ପାଏ ଆର୍ ଏଚ୍। ତାପରେ ନେକ୍ସଟ ଆସିବ ଟୋଟାଲ୍ ସର୍ଫେସ୍ ଏରିଆ। ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି କ'ଣ ନା ଯେତିକି ଲାଟରାଲ୍ ସର୍ଫେସ୍ ଏରିଆ ଥିବ ପ୍ଲସ୍ ଏଇ ଉପରର ଏରିଆ ଆଉ ତଳର ଏରିଆଟା ମିଶିବ। ତାହେଲେ ଉପରେ ଗୋଟେ ବୃତ୍ତ ଅଛି, ତ ଏରିଆ ହେଲା ପାଏ ଆର୍ ସ୍କୋୟାର। ତଳେ ମଧ୍ୟ ଗୋଟେ ବୃତ୍ତ ଅଛି, ପାଏ ଆର୍ ସ୍କୋୟାର। ତାହେଲେ ଦୁଇଥର ମିଶିଗଲା ପରେ କ'ଣ ଉପର ତଳ ଏରିଆ ଯେଟା ଯେତିକି ଥିବ ତାକୁ ଆଡ଼୍ କରିଦେବା। ତାହେଲେ two pi r h plus two pi r square. ସେହିପରି ଭାବରେ ଯଦି ଭଲ୍ୟୁମ୍ କଥା ଚିନ୍ତା କରିବା ଆମେ, ଭଲ୍ୟୁମ୍।
ସେହିପରି ଗୋଟେ କ'ଣ ନା ସ୍ପିୟର ଭଲ୍ୟୁମ୍ କହିଲେ କ'ଣ ହେବ ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ମନେ ରଖିବା, ଯେତେବେଳେ ଭଲ୍ୟୁମ୍ ଆମେ ବାହାର କରିଥାଉ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ବାହାର କରିବା। ତ ଭୂମି ହେଉଛି ଗୋଟେ କ'ଣ ବୃତ୍ତ, ତା କ୍ଷେତ୍ରଫଳ ହେଉଛି କେତେ? Pi r square, pi r square into h, okay. ତାହେଲେ ଗୋଟେ ସଲିଡ୍ ସିଲିଣ୍ଡରର ଭଲ୍ୟୁମ୍ ହେଲେ କେତେ? ପାଇ ଆର୍ ସ୍କୋୟାର ଏଚ୍ ହେଇପାରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 6କୁ ଆସେ। କ୍ୱେଶ୍ଚିନ୍ ନମ୍ବର ତ ନୁହଁ, ଆମର ଫର୍ମୁଲା ଆମେ 6 ଲେଖୁଛେ। 6ରେ ଦେଖିବା କ'ଣ ଅଛି। ଫର୍ମୁଲା 6 ଅଛି। ସପୋଜ୍ ଗୋଟେ ଟ୍ରାଙ୍ଗେଲ୍ ଅଛି। ଏ ଟ୍ରାଙ୍ଗେଲ୍ର ବେସ୍ କେତେ ଅଛି? ବି ନିଆଯାଇଛି। ତାର ହାଇଟ୍ କେତେ ଆମେ ଏଚ୍ ନେଇଛେ। ତାହେଲେ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ନେଇଛେ, ଯେଉଁଠି କ'ଣ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କହିଲେ କ'ଣ ନା ଗୋଟେ ସମକୋଣୀ ତ୍ରିଭୁଜ ନେଇଛେ। ସମକୋଣୀ ତ୍ରିଭୁଜରେ ତାର ଭୂମି ଅଛି ବି ଅଛି, ତା ଉଚ୍ଚତାକୁ ଏଚ୍ ନେଇଛେ। ତାହେଲେ ତାର କ୍ଷେତ୍ରଫଳର ସୂତ୍ର ହେଇଯିବ half into B into h, ବା ହାଫ୍ ଗୁଣ ଭୂମି ଗୁଣ ଉଚ୍ଚତା। ଏ ସୂତ୍ର ମଧ୍ୟ ଆମେ ପଢ଼ିଛେ। ଏଠି ଯେତେ ବି ଆମେ ଡିସ୍କସନ୍ କରୁଛେ ଫର୍ମୁଲା, ଆମେ ପ୍ରାୟ ସବୁ ମୋଷ୍ଟ ଫର୍ମୁଲା ଜାଣିଛେ, ବଟ୍ ଆମେ ଆଉ ଥରେ ବି ସବୁ ଟିକେ ସମରାଇଜ୍ କରିବା ଦରକାର, ଜାଣିବା ଦରକାର, ତାପରେ ପରେ ଆମେ ବିଷୟକୁ ପଢ଼ିବା ଦରକାର। କାହିଁକିନା ଆମକୁ କାଲକୁଲେସନ୍ ସମୟରେ ବହୁତ ସାରା ଫର୍ମୁଲା ବି ଦରକାର ପଡ଼ିବ, ଯେଉଁଟା ଇମ୍ପୋର୍ଟାଣ୍ଟ ହେଇଥାଏ। ତେଣୁ ଏ ଫର୍ମୁଲା ଫାଷ୍ଟ ଜାଣିବା ଦରକାର ଆମକୁ। ତାପରେ ଦେଇଛି ଗୋଟେ ଆଇସୋସେଲିସ୍ ଟ୍ରାଙ୍ଗେଲ୍ ପାଇଁ ଦେଇଛି। ସରି, ଏଠି ଆଇସୋସେଲିସ୍ ଟ୍ରାଙ୍ଗେଲ୍ ମୁଁ ଭୁଲ ଲେଖିଛି। ଏଇଟା ଆଇସୋସେଲିସ୍ କହିଲେ ସମଦ୍ୱିବାହୁ। ତ ଏଠି ଟ୍ରାଙ୍ଗେଲ୍ ଯେଉଁ ରହୁଛି, ଏଇଟା ଗୋଟେ କ'ଣ ନା ସ୍କାଲେନ୍ ଟ୍ରାଙ୍ଗେଲ୍। ସ୍କାଲେନ୍ ଟ୍ରାଙ୍ଗେଲ୍ କହିଲେ କ'ଣ ନା ଏଇଠି ହେଉଛି କ'ଣ ନା ଗୋଟେ ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ ଥାଏ, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିବା ବା ସ୍କାଲେନ୍ ଟ୍ରାଙ୍ଗେଲ୍ କହିବା, ଯାହାର ଗୋଟେ ସାଇଡ଼୍ ସପୋଜ୍ ଏ ଥିବ, ଗୋଟେ ବି ଥିବ, ଗୋଟେ କ'ଣ ଥିବ? ସି ଥିବ। ଓକେ, ମାନେ ବାହୁମାନଙ୍କର minus A into S minus B into S minus ସିର ବର୍ଗମୂଳ। ଆଉ ଏସ୍ଟା ହେଉଛି କ'ଣ ନା ଏସ୍ ହେଲା A plus B plus C by two। ତାହେଲେ A plus B plus C କହିଲେ କ'ଣ ନା ପରିସୀମାକୁ ବୁଝେ ଗୋଟେ ତ୍ରିଭୁଜର। ଯଦି A plus B plus C by two କହିବା, ତାହେଲେ ଏଇଟା କ'ଣ ଅର୍ଦ୍ଧ ପରିସୀମା। ଆମେ ୟାକୁ ସବୁ ପଢ଼ିଛେ। ତାହେଲେ ଗୋଟେ ସ୍କାଲେନ୍ ଟ୍ରାଙ୍ଗେଲ୍ ପାଇଁକା, ଏଇଟା ଆଇସୋସେଲିସ୍ ନାହିଁ, ସ୍କାଲେନ୍ ଟ୍ରାଙ୍ଗେଲ୍। ସ୍କାଲେନ୍ ଟ୍ରାଙ୍ଗେଲ୍ ପାଇଁକା ଯଦି ଆମେ ତାର ଏରିଆ ବାହାର କରିବା, ତ ଏଇଟା ହେଉଛି S into S minus A, S minus B into S minus ସିର ବର୍ଗମୂଳ ହେଇଯିବ, ଯେଉଁଠି ଏସ୍ ହେଉଛି ଗୋଟେ ଅର୍ଦ୍ଧ ପରିସୀମା, S is equal to A plus B plus C by two, okay. ତାପରେ କିଛି ଟ୍ରିଗୋନୋମେଟ୍ରି ଅଛି। ଟ୍ରିଗୋନୋମେଟ୍ରିର କେତେ ଗୁଡ଼ିଏ ଫର୍ମୁଲା ଆମେ ଜାଣିବା। କ'ଣ ଦେଇଛି ଟ୍ରିଗୋନୋମେଟ୍ରି ଫର୍ମୁଲା? ଏଇଠି ଟ୍ରିଗୋନୋମେଟ୍ରି ପାଇଁ ଫର୍ମୁଲା ଅଛି। ସପୋଜ୍ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଅଛି। ଆମେ ଏକୁ ସବୁ ପଢ଼ିଛେ, ବଟ୍ ଟିକେ ମନେ ପକାଇବା, ଯେଉଁଠି P for perpendicular, B for base, H for hypotenuse। Perpendicular କହିଲେ କ'ଣ ନା ତାର ଆମର ଉଚ୍ଚତା, ବେସ୍ କହିଲେ ଭୂମି, ଏଚ୍ ହାଇପୋଟେନସ୍ କହିଲେ କର୍ଣ୍ଣ। ଏହା ଭିତରେ ଯେଉଁ ପ୍ରଥମ ରିଲେସନ୍ ଥାଏ, ଆମେ ଜାଣିଛେ କ'ଣ ନା P square plus B square is equal to h square। ଏଇଟା ହେଉଛି ପିଥାଗୋରିୟସ୍ଙ୍କର ଫର୍ମୁଲା। ଏଇଟା ତ ପୁରା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇଟା ଜାଣିବା। ତ ତାକୁ ଜାଣିଲା ପରେ ମଧ୍ୟ ଆଉ ଯେଉଁ ଟ୍ରିଗୋନୋମେଟ୍ରିକ ଅନୁପାତ ସବୁ ଅଛି, sine theta P by h, cos theta B by h, tan theta P by B, cot theta B by P, sec theta h by B, cosec theta h by P। ତାହେଲେ ଏ ଫର୍ମୁଲା ଆମେ କେବେ ଭୁଲିବା କଥା ନାହିଁ। ଆମେ ପଢ଼ିଛେ ମାନେ ଭୁଲିବାନି, କାହିଁକିନା ଏ ଫର୍ମୁଲା ଆମ ସବୁବେଳେ ହିଁ ଦରକାର ପଡ଼ିବ। ଓକେ, ଆଉ ତିନୋଟି ମେଜର ଫର୍ମୁଲା ରହୁଛି, sine square theta plus cos square theta is equal to one, sec square theta minus tan square theta is equal to one, cosec square theta minus cot square theta is equal to one, okay. ତାହେଲେ ଏସବୁ ଫର୍ମୁଲାକୁ ଆମେ ମନେ ରଖିବା ଦରକାର। ଏ ତିନିଟା ହେଉଛନ୍ତି ମେଜର ଫର୍ମୁଲା। ଏ ଫର୍ମୁଲାର ତ ବହୁତ ସାରା ଫର୍ମୁଲା ବାହାରିବ, ମୁଁ ଆଉ ଡିରାଇଭ୍ କରିକି ଦେଖାଉନି, କାହିଁକିନା ଏ ଫର୍ମୁଲାରୁ ଆମେ ସାଇନ୍ ସ୍କୋୟାର ଥିଟା ପାଇପାରିବା। କେତେ ହେବ? One minus cos square theta root over। ଏମିତି ବହୁତ ସାରା ଫର୍ମୁଲା ବାହାରି ପାରିବ। ଓକେ, ବଟ୍ ଇଏ କ'ଣ ନା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଫାଷ୍ଟ କଥା ଇମ୍ପୋର୍ଟାଣ୍ଟ ଫର୍ମୁଲା। ତାପରେ ନେକ୍ସଟ ଦେଖିବା ଆଉ କ'ଣ ଟ୍ରିଗୋନୋମେଟ୍ରି ସବୁ ଅଛି ଫର୍ମୁଲା। ଏଠି ଆମେ ଦେଖୁଛେ, ଏଠି ଲେଖା ହେଇଛି କ'ଣ ନା sine 90 minus theta is equal to cos theta। ସେମିତି cos 90 minus theta is equal to sine theta। ଗୋଟେ ଅଛି। ଏକୁ ଜାଣିବା ପାଇଁକା 90 minus theta, 90 plus theta, ଆଉ 180 minus theta, 180 plus theta, ଏକୁ ସବୁ ଜାଣିବା ପାଇଁ ଗୋଟେ କ'ଣ ନା ଜେନେରାଲ ମାନେ ଆମେ ରୁଲ୍ ଜାଣିବା ଦରକାର। କ'ଣ ନା ଯଦି ଗୋଟେ ଆମର ଥାଏ, ଆମେ ଜାଣିଥିବା, ମନ ବି ଥିବ, ଯେଉଁମାନେ ଜାଣିନାହାନ୍ତି ବି ଟିକେ ଦେଖିଲେ ଜାଣିପାରିବେ। ଏଠି ଆମେ କ'ଣ ଥାଏ ନା ଆମର ଏକ୍ସ ଆକ୍ସିସ୍ ଥାଏ, ଏଇଟା କ'ଣ ନା ୱାଇ ଆକ୍ସିସ୍ ଥାଏ। ଏଠି ଯେଉଁ ରହୁଛି ନା ଏଇଠି ଏକ୍ସ, ଏଇଟା ୱାଇ ପ୍ରାଇମ୍, ଏଇଟା ହେଉଛି ଏକ୍ସ ପ୍ରାଇମ୍ ଥାଏ। କିନ୍ତୁ ଏଠି ଏଇଟା ହେଉଛି ଫାଷ୍ଟ କ୍ୱାଡ୍ରାଣ୍ଟ। ଏଇଟା ଫାଷ୍ଟ କ୍ୱାଡ୍ରାଣ୍ଟ। ଏଠି କେତେ ନା 0ରୁ 90 ଡିଗ୍ରୀ ଭିତରେ ରହିବ। ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଠି ହେଉଛି କେନା 90ରୁ 180 ରହିବ, ଯେଉଁଟାକୁ ଆମେ ପ୍ରଥମ ପାଦ କହିଥାଉ, ଦ୍ୱିତୀୟ ପାଦ କହିଥାଉ, ଫାଷ୍ଟ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ଏଠି ମୁଁ ଆଉ ଥରେ ଭଲରେ ମେନସନ୍ କରି କହୁଛି। ଏଠି ଯେଉଁ ଆମର ରହୁଛି, ଏଠି କ'ଣ ହେଇଥାଏ ନା ଏଠି ଅଲ୍ ପଜିଟିଭ୍, ସମସ୍ତେ ପଜିଟିଭ୍ ରହିବେ। ଏଠି କ'ଣ ନା ସାଇନ୍ ଆଉ କୋସାଇନ୍, ସାଇନ୍ ଆଉ କୋସେକ୍ କ'ଣ ନା ରହିବେ, କ'ଣ ନା ପଜିଟିଭ୍ ରହିବେ, ସାଇନ୍ କୋସେକ୍। ଓକେ, ଏଠି ଏ ଜାଗାରେ ସାଇନ୍ କୋସେକ୍, ସାଇନ୍ ଆଉ କ'ଣ ନା କୋସେକ୍ ପଜିଟିଭ୍ ରହିବେ। ଆଉ ଏ ଜାଗାରେ କିଏ ରହିବେ ନା ଟ୍ୟାନ୍ ଆଉ କ'ଣ ନା କଟ୍ ପଜିଟିଭ୍ ରହିବେ। ଓକେ, ଏଇଟା ହେଉଛି ସେକ୍ ଆଉ କ'ଣ ନା କସ୍ ପଜିଟିଭ୍ ରହିବେ। ତାହେଲେ ଏଇ ଯେଉଁ 0ରୁ 90 ଭିତରେ ସମସ୍ତେ ପଜିଟିଭ୍ ରହିବେ ପ୍ରଥମ ପାଦ ବା ପ୍ରଥମ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ ରହିବେ ପଜିଟିଭ୍। ତୃତୀୟ କ୍ୱାଡ୍ରାଣ୍ଟରେ ରହିବେ ଟ୍ୟାନ୍ କଟ୍ ପଜିଟିଭ୍ ରହିବେ। ସେକ୍ କସ୍ କ'ଣ ହେବେ ନା ପଜିଟିଭ୍ ରହିବେ, ଆଉ ସମସ୍ତେ ନେଗେଟିଭ୍ ରହିବେ। ଏଇଟା ହେଉଛି କେତେ? 90 ଡିଗ୍ରୀ। ତାହେଲେ ଏଠି ଆମେ ଯଦି କରିବା, ଦେଖିବା, ଲକ୍ଷ୍ୟ କରିବା, ଆମ ପାଇଁ ଯେଉଁ ଫର୍ମୁଲା ରହୁଛି ଏଠି, ସାଇନ୍ 90 ମାଇନସ୍ ଥିଟା କହିଲେ କ'ଣ ନା 90 ମାଇନସ୍ ଥିଟା କହିଲେ ଏଇ ଘରଟାକୁ ବୁଝିବ। ଓକେ, ଫାଷ୍ଟ କ୍ୱାଡ୍ରାଣ୍ଟକୁ ବୁଝିବ 90 ମାଇନସ୍ ଥିଟା। ତାହେଲେ ଯଦି ସାଇନ୍ର 90 ମାଇନସ୍ ଥିଟା କହୁଛି, 90 ମାଇନସ୍ ହେଲେ କି 90 ପ୍ଲସ୍ ହେଲେ ସେଇଟା ହେଉଛି 90ର କେତେ ଗୁଣ? 90 ଗୁଣନ 1 ସମାନ 90। 90ର ଏକ ଗୁଣ ହେଉଛି, ଏକ ଗୁଣ ହେଲେ ହିଁ ପରିବର୍ତ୍ତନ ହେଇଥାଏ। ମାନେ କ'ଣ ନା ଏଇଟାକୁ କହିଥାଉ ଆମେ କ'ଣ କହିଲେ, ଏଇଟାକୁ ଆମେ କହିଥାଉ ଅଡ଼ ମଲ୍ଟିପୁଲ୍। ଅଡ଼ ମଲ୍ଟିପୁଲ୍ କହିଲେ କ'ଣ ନା ଅଯୁଗ୍ମ ସଂଖ୍ୟା ଗୁଣନୀୟକ। 90ର ଅଯୁଗ୍ମ ସଂଖ୍ୟା ଗୁଣନୀୟକ 90 ହେଉଛି ନା, କିନ୍ତୁ 180 କହିଲେ କ'ଣ ହେଇଯିବ? 90 ଗୁଣ କେତେ? 90ର ଯୁଗ୍ମ ସଂଖ୍ୟା ଗୁଣନୀୟକ 90 ଇଣ୍ଟୁ 2 ହେବ। ଯେତେବେଳେ ଅଯୁଗ୍ମ ସଂଖ୍ୟା ଗୁଣନୀୟକ ଥାଏ, ସେଇଟା ପରିବର୍ତ୍ତନ ହୋଇଥାଏ। ଏଠି ଆମେ ଦେଖିପାରୁଛେ ପରିବର୍ତ୍ତନ କିଏ ସବୁ ହେଇଛି ନା ପରିବର୍ତ୍ତନ ହେଲେ ସାଇନ୍ ପରିବର୍ତ୍ତନ ହେଇଛି। ସାଇନ୍ 90 ମାଇନସ୍ ଥିଟା କହିଲେ କସ୍ ହେଲା, ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ 90 ଯଦି ରହୁଛି। ଆଉ ଗୋଟେ କଥା କ'ଣ ହେଉଛି ନା ସେମିତି କସ୍ 90 ମାଇନସ୍ ଥିଟା କହିଲେ ସାଇନ୍ ଥିଟା ହେଲା। କିନ୍ତୁ ଏଠି ଆଉ ଗୋଟେ କଥା ମନେ ରଖିବାର ଅଛି, 90 ମାଇନସ୍ ଥିଟା କହିଲେ ଏଇ ଘର, ଏଇ ଘରେ ସମସ୍ତେ ରହୁଛନ୍ତି ପଜିଟିଭ୍, ତେଣୁ ତାର କୌଣସିଟିର ଆନ୍ସର ନେଗେଟିଭ୍ ବାହାରେନି। ସାଇନ୍ 90 ମାଇନସ୍ ଥିଟା ହେଲା କସ୍ ଥିଟା, କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍, କଟ୍ 90 ମାଇନସ୍ ଥିଟା ହେଲା ଟ୍ୟାନ୍, ସେକ୍ 90 ମାଇନସ୍ ଥିଟା ହେଲା କୋସେକ୍, କୋସେକ୍ 90 ମାଇନସ୍ ଥିଟା ହେଲା କେତେ? ସେକ୍। ଓକେ, ସେହିପରି ଯଦି 90 ପ୍ଲସ୍ ଥିଟା କଥା ଆମେ କନସିଡ଼ର କରିବା, 90 ପ୍ଲସ୍ କଥା ଆମେ ଭାବିବା, ଏଇଟା ଦେଖିଲେ 90 ପ୍ଲସ୍ କହିଲେ କ'ଣ ନା ଏଇ ଘରଟାକୁ ବୁଝିବ, ଦ୍ୱିତୀୟ ପାଦ 90 ପ୍ଲସ୍, ଏଇଟା 90 ରହୁଛି ନା, 90 ପ୍ଲସ୍ କହିଲେ ଏଇ ଦ୍ୱିତୀୟ ଘରକୁ ବୁଝିବ। ଦ୍ୱିତୀୟ ଘରେ କିଏ ନା ସାଇନ୍ ଆଉ କ'ଣ ନା କୋସେକ୍, ଏଇ ଦୁଇ ଜଣ ହିଁ ପଜିଟିଭ୍ ରହିବେ, ଆଉ ସମସ୍ତେ ନେଗେଟିଭ୍ ରହିବେ। ଆମେ ଦେଖିପାରୁଛେ ସାଇନ୍ର ଯେଉଁ ମୂଲ୍ୟ ବାହାରିଛି ସେଇ ହିଁ ପଜିଟିଭ୍, ଆଉ ଯେଉଁ କୋସେକ୍ର ମୂଲ୍ୟ ବାହାରିଛି ସେଇ ହେଉଛି କ'ଣ ପଜିଟିଭ୍, ଆଉ ସମସ୍ତେ ଆ ଭିତରେ ମୂଲ୍ୟ ତାଙ୍କର ନେଗେଟିଭ୍ ରହୁଛି। ଆଉ ବାକି ରହିଲା କଥା କ'ଣ ନା ସାଇନ୍ର 90 କରାହେଇଛି ମାନେ 90 ହେଉଛି ଗୋଟେ ଅଯୁଗ୍ମ ଗୁଣନୀୟକ, 90 ଇଣ୍ଟୁ 1 ହେଉଛି, ତାହେଲେ ସାଇନ୍ 9 ପ୍ଲସ୍ ଥିଟା ହେଲା କ'ଣ? କସ୍ ଥିଟା ହେବ। କସ୍ 90 ପ୍ଲସ୍ ଥିଟା ହେଲେ କେତେ ହେବ? ମାଇନସ୍ ସାଇନ୍ ଥିଟା ହେଲା। ମାଇନସ୍ ତ କାହିଁ ହେଲା ମୁଁ କହିଲି। ଆଉ ଟ୍ୟାନ୍ 90 ପ୍ଲସ୍ ଥିଟା ହେଲେ ସେମିତି ମାଇନସ୍ କଟ୍ ହେବ। କଟ୍ 90 ପ୍ଲସ୍ ଥିଟା କହିଲେ ମାଇନସ୍ ଟ୍ୟାନ୍ ହେବ। ସେକ୍ 90 ପ୍ଲସ୍ ଥିଟା କହିଲେ ମାଇନସ୍ କୋସେକ୍ ଥିଟା ହେଇପାରିବ। ଓକେ, ତାପରେ ନେକ୍ସଟ ଆଉ କିଛି ଫର୍ମୁଲା ଅଛି ଦେଖିବା। ଏଟା ରହିଛି 180କୁ ଆସିଲା ହାରି 180। ତାହେଲେ 180 ହେଲେ କ'ଣ ଦେଖିବା। 180 ମାଇନସ୍ କହିଲେ କ'ଣ ନା ଏଇ ଘରକୁ ବୁଝିବ ଦ୍ୱିତୀୟ ପାଦ, କାହିଁକିନା 180 କହିଲେ ଏଇଟା 180, 180 ଯଦି କମୁଛି ତାହେଲେ ଏଇ ଘରଟା ହେବ। ତାହେଲେ 180 ମାଇନସ୍ ଥିଟା ଯଦି କହୁଛି, କ'ଣ ସାଇନ୍ ଥିଟା କାହିଁ ହେଉଛି ନା ପଜିଟିଭ୍ କାହିଁ ହେଉଛି ନା ଏଠି କ'ଣ ସାଇନ୍ ଆଉ କୋସେକ୍ ହିଁ ପଜିଟିଭ୍, ସାଇନ୍ କୋସେକ୍ ପଜିଟିଭ୍, ତେଣୁ ସାଇନ୍ର ମୂଲ୍ୟ ପଜିଟିଭ୍ ରହିଲା, କୋସେକ୍ର ମୂଲ୍ୟ ହିଁ ପଜିଟିଭ୍ ରହିଲା, ଆଉ ସମସ୍ତେ ନେଗେଟିଭ୍ ରହିଲେ। ଆଉ ଗୋଟେ କଥା ହେଉଛି 180 ହେଉଛି କ'ଣ 90ର ଦୁଇ ଗୁଣ, 90ର ଦୁଇ ଗୁଣ, ଦୁଇ ଗୁଣ ମାନେ ଯୁଗ୍ମ ସଂଖ୍ୟକ ଗୁଣନୀୟକ ମାନେ ଗୁଣା ହେଇଛି। ତେଣୁ ଏଠି କ'ଣ ନା ସେଇ ନିଜର ନିଜେ ଆନ୍ସର୍ ହେବ, ସାଇନ୍ର ସାଇନ୍, କସ୍ର କସ୍, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍, ସେକ୍ର ସେକ୍, କୋସେକ୍ର କୋସେକ୍ ସବୁ ରହିଛି। କିନ୍ତୁ ମାନେ କଥା ରହୁଛି କ'ଣ ନା ଏଠି ରହୁଛି ଏଇଟା ପ୍ଲସ୍ ରହୁଛି, ଏଠି ପ୍ଲସ୍ ରହୁଛି, ଅନ୍ୟମାନଙ୍କ କ୍ଷେତ୍ରରେ କାହିଁକି ମାଇନସ୍ ରହୁଛି ମୁଁ କହୁଛି, କାହିଁକିନା ଏଇ ଯେଉଁ ଦ୍ୱିତୀୟ ପାଦ ଅଛି, ଦ୍ୱିତୀୟ ପାଦ ହେଉଛି ସାଇନ୍ କୋସେକ୍ର କ'ଣ ଘରଟା ସେଇଟା, ସେଥିପାଇଁ ସେମାନେ ପଜିଟିଭ୍ ହେଉଛନ୍ତି ଆଉ ସମସ୍ତେ ନେଗେଟିଭ୍ ହେଉଛନ୍ତି। ଓକେ, ତାହେଲେ ଏଠି ଯେମିତି ହେଲା ସେମିତି ଆଉ ଗୋଟେ ଫର୍ମୁଲା ଆମର ଅଛି 180 ପ୍ଲସ୍ ପାଇଁକା। ଯଦି ଆମେ ଦେଖିବା 180 ପ୍ଲସ୍ରେ କ'ଣ ଅଛି, ତାହେଲେ ଏଠି 180 ପ୍ଲସ୍ କହିଲେ କ'ଣ ନା ଏଇ ପାଦକୁ ଆମେ ବୁଝିବ ତୃତୀୟ ପାଦ। ଓକେ, ଏଇଟା ହେଲା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ହେଲା ତୃତୀୟ ପାଦ। ଏଇ ତୃତୀୟ ପାଦ ଯଦି ଆମେ ଦେଖୁଛେ, ଏଠି କିଏ ନା ଟ୍ୟାନ୍ ରହିବ, ଆଉ କିଏ ରହିବ ନା କଟ୍ ରହିବ। ଟ୍ୟାନ୍ କଟ୍ ପଜିଟିଭ୍ ରହିବେ। ତାହେଲେ ଟ୍ୟାନ୍ 180 ପ୍ଲସ୍ ଥିଟା ହେଲା ପଜିଟିଭ୍ ରହିଛି, କଟ୍ 180 ପ୍ଲସ୍ ଥିଟା ହେଲା ପଜିଟିଭ୍ ରହିଛି, ଆଉ ସମସ୍ତେ ନେଗେଟିଭ୍ ଆନ୍ସର୍ ହେଇଛନ୍ତି। ଆଉ ବାକି ରହିଛି 180 ମାନେ 90ର ମାନେ ଦୁଇ ଗୁଣ କରାହେଇଛି, ମାନେ ଏଇଟା ଯୁଗ୍ମ ସଂଖ୍ୟା ଗୁଣନ କରାହେଇଛି, ମାନେ ସାଇନ୍ର ସାଇନ୍, କସ୍ର କସ୍, ଟ୍ୟାନ୍ର ଟ୍ୟାନ୍, କଟ୍ର କଟ୍, ସେକ୍ର ସେକ୍, କୋସେକ୍ର କୋସେକ୍, ଏସବୁ ହେବ। ଓକେ, ବାକି ରହିଲା କ'ଣ ମାଇନସ୍ କ'ଣ ପାଇଁକା ହେଇଛି ମୁଁ କହିଲି।
ଆଉ ପ୍ଲସ୍ କ'ଣ ପାଇଁକା ହେଇଛି ମୁଁ କହିସାରିଲି। ହେଲା, ତାହେଲେ ଏଠି ଆମର ଯାହା ବି ଫର୍ମୁଲା ରହୁଛି, ଆମେ ତାକୁ ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବା ସାହାଯ୍ୟରେ ଆମେ କରୁଛେ। ଖାଲି ମନେ ରଖିଲେ ବି ହେବନି, ଆମକୁ ବୁଝିବାକୁ ପଡ଼ିବ କ'ଣ ପାଇଁକା ହେଇଛି। ସେହିପରି ଭାବରେ sine A plus B, sine A minus B, cos A plus B, cos A minus B formula ସବୁ ଅଛି। ଏଇଟା ବି ଆମେ କ୍ଲାସ୍ 10ରେ ସବୁ ଜାଣିଛେ। ସାଇନ୍ ଏ ପ୍ଲସ୍ ବି ହେଲା sine A cos B plus cos A sine B। ସେମିତି ସାଇନ୍ ଏ ମାଇନସ୍ ବି କହିଲେ sine A cos B minus cos A sine B। Cos A plus B ହେଲା cos A cos B minus sine A sine B। Cos A minus B କହିଲେ cos A cos B plus sine A sine B। ତାହେଲେ ଇଏ ସାରେ ଫର୍ମୁଲା ମଧ୍ୟ ଆମର ବି ରହିଛି, ଆକୁ ଆମେ ମନେ ରଖିବା ଦରକାର। ଆଉ କିଛି ନୂଆ ଫର୍ମୁଲା ରହୁଛି ଯେଉଁ ଟ୍ରିଗୋନୋମେଟ୍ରିରେ, ଆମେ ଯେତେବେଳେ ଟ୍ରିଗୋନୋମେଟ୍ରି ମ୍ୟାଥମେଟିକ୍ସରେ ପଢ଼ିଥିବା 11, ମାନେ +2 ଫାର୍ଷ୍ଟ ଇୟର୍ରେ, ସେମିତି କିଛି ଫର୍ମୁଲା ଅଛି। ତ ଏଠି ସେ ଫର୍ମୁଲା ଦେଖିବା। Sine A plus sine B ହେଲା two sine A plus B by two into cos A minus B by two। Sine A minus sine B ହେଉଛି two sine A minus B by two into cos A plus B by two। Cos A plus cos B କହିଲେ two cos A plus B by two into cos A minus B by two। ତାପରେ cos A minus cos B ହେଲା minus two sine A plus B by two into sine A minus B by two। Okay, A formula ଗୁଡ଼ାକୁ ଆମେ ସବୁ ମନେ ରଖିବା ଦରକାର। ଓକେ, ସେହିପରି ଭାବରେ ଆଉ ବି କିଛି ଟ୍ରିଗୋନୋମେଟ୍ରି ଫର୍ମୁଲା ରହୁଛି। ସାଇନ୍ ଟୁ ଥିଟା ପାଇଁ ଫର୍ମୁଲା ରହୁଛି। ସାଇନ୍ ଟୁ ଥିଟାର ଫର୍ମୁଲା କ'ଣ ହେଉଛି ନା, ସାଇନ୍ ଟୁ ଥିଟା ହେଲା two sine theta into cos theta। Sine two ଥିଟାକୁ ପ୍ରମାଣ କରିବାକୁ ହେଲେ ଆମେ ଏମିତି ପ୍ରମାଣ କରିପାରିବା, sine theta plus theta, theta plus theta ଯଦି କରିବା, ଆମର ଫର୍ମୁଲା ଯାହା ରହୁଛି, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ପକାଇବା। ସାଇନ୍ ଏ କସ୍ ବି ପକାଇଲେ sine theta into cos theta plus cos A sine B, cos theta into sine theta, sine theta ହେବ। ତାହେଲେ ଏଇଟା କ'ଣ ନା ଟୁ ଟାଇମ୍ସ ହେଇଯିବ। ତାର ଆନ୍ସର୍ କେତେ ହେଇଯିବ? Two times sine theta into କେତେ? Cos theta. ତେଣୁ ଏମିତି ହେଇଯିବ, ଯେଉଁଠିକି ଆମ ଆନ୍ସର୍ ହେଉଛି two sine theta into cos theta। Okay, ସେହିପରି ଭାବରେ କସ୍ ଟୁ ଥିଟାର ବି ଅଛି। କସ୍ ଟୁ ଥିଟା କେତେ? Cos square theta minus sine square theta। ୟାକୁ ଯଦି ଆମେ ଗୋଟିଏ ଆକାରରେ କସ୍ ଆକାରରେ ଭାଙ୍ଗିବା, ତାହେଲେ ଏ ସାଇନ୍କୁ ଖାଲି ଚେଞ୍ଜ କରିଦେବା, one minus sine one minus cos square କରିଦେଲେ ଏଇଟା ହେଇଯିବ two cos square theta minus one। ସେମିତି ଏଠି ଯଦି ଆମେ ଚେଷ୍ଟା କରିବା ସାଇନ୍ ଆକାରରେ କନଭର୍ଟ କରିବାକୁ, ତାର ଆନ୍ସର୍ ହେଇଯିବ one minus two sine square theta। କିଛି ବହୁତ ସହଜରେ ହେଇପାରିବ ଆମେ ଯଦି ଦେଖିବା cos square theta minus sine square theta କେମିତି ହେଉଛି। ଓକେ, କାହିଁକିନା ମୁଁ ଏଠି ଫାଷ୍ଟ ଗୋଟେ ଦେଖେଇ ଦେଉଛି। କସ୍ ସ୍କୋୟାର ଥିଟା ମୁଁ ଲେଖିଛି, cos square theta minus sine square theta ଜାଗାରେ ମୁଁ ଲେଖିଲି one minus cos square theta। ତାହେଲେ କେତେ ହେଇଯିବ? ଏ ବ୍ରାକେଟ୍ ଖୋଲିଲା ପରେ ସିଏ ଆରାମରେ ହେଇଯିବ ଏମିତି two cos square theta minus one। ସେମିତି ଏଠି ଯେଉଁ ଅଛି, ଏ ଜାଗାରୁ ଯଦି ସାଇନ୍ ସ୍କୋୟାର ଥିଟା କରିବାକୁ ଚାହିଁବା, one minus cos square theta ହେଉଛି କେତେ? One minus sine square theta actually। ଏ ଖାଲି କସ୍ ସ୍କୋୟାର ଥିଟା ହେଉଛି କେତେ ନା one minus sine square theta। Minus ରହିଲା କେତେ? ସାଇନ୍ ସ୍କୋୟାର ଥିଟା ରହିଲା। ତାହେଲେ ୟା ଆନ୍ସର୍ ହେଇଗଲା କେତେ ନା one minus two sine square theta। Okay, ତାହେଲେ କସ୍ ଟୁ ଥିଟାର ତିନୋଟି ଫର୍ମୁଲା ଆମେ ମନେ ରଖିବା। କସ୍ ଟୁ ଥିଟା ପାଇଁ ତିନି ଗୋଟି ଫର୍ମୁଲା ହେଉଛି କ'ଣ ନା cos square theta minus sine square theta, two cos square theta minus one, one minus two sine square theta। ସେହିପରି ଭାବରେ ଟ୍ୟାନ୍ ଟୁ ଥିଟାର ଫର୍ମୁଲା ହେଉଛି two tan theta by one minus tan square theta। ଏମିତି ବହୁତ ସାରା ଫର୍ମୁଲା ଅଛି ଯେଉଁଟାକି ମୁଁ କହିପାରୁନି, କିନ୍ତୁ ଆମେ ବି ମନେ ରଖିବା ଦରକାର। ଯେମିତି ମୁଁ ଟ୍ୟାନ୍ ଟୁ ଥିଟା କହିଲି, ମାନେ ଜଣେ କଟ୍ ଟୁ ଥିଟା ବି କେମିତି ବାହାର କରିପାରିବ, ମୋତେ ମନେ ରଖିପାରିବ। ଓକେ, ତାପରେ କିଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ପାଇଁ କ'ଣ ଫର୍ମୁଲା ରହୁଛି, ଆମେ ଟିକେ ଦେଖିବା। କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ'ଣ ଫର୍ମୁଲା ଅଛି? ହେଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯଦି ଆମେ ଜାଣିଛୁ କେଉଁ ଫର୍ମରେ ଥାଏ, x square plus b x plus c is equal to zero, ଯେଉଁଟା ଦ୍ୱିଘାତୀ ସମୀକରଣ ଆମେ କହିଥାଉ, ଆମେ ଏଇଟା ପଢ଼ିଛେ ବି। ତାହେଲେ ତାର ରୁଟ୍ ଯେଉଁ ବାହାରିଥାଏ, ଦୁଇଟା ମୂଳ ବାହାରିଥାଏ, ତା ପାଇଁ ଫର୍ମୁଲା ଆମେ ସମସ୍ତେ ଜାଣିଛେ, minus b plus minus b square minus four ac root over by two a। A formula ଆମେ ସମସ୍ତେ ଜାଣିଛେ ଦଶମ କ୍ଲାସ୍ରେ। ମାଇନସ୍ ବି ପ୍ଲସ୍ ମାଇନସ୍ କେତେ? ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର୍ ବାଇ କ'ଣ? ଟୁ ଏ। ଆକୁ ପଢ଼ିଛେ, ଜାଣିଛେ, ଦୁଇଟା ମୂଳ, ଗୋଟେ ପ୍ଲସ୍ ପାଇଁକା, ଗୋଟେ ମାଇନସ୍ ପାଇଁ ବାହାରିବ। ତାପରେ ନେକ୍ସଟ ଅଛି ଦେଖିବା ବାଇନୋମିଆଲ ଥିଓରମ୍। ଏ ବାଇନୋମିଆଲ ଥିଓରମ୍କୁ 11 କ୍ଲାସ୍ ମ୍ୟାଥମେଟିକ୍ସରେ ପଢ଼ିବାର ଅଛି। ଏଇଟା କେମିତି ହେବ, ମୁଁ ଖାଲି ଫର୍ମୁଲାଟା କହୁଛି, କେମିତି ହେବ ପଢ଼ିଲେ ବୁଝିପାରିବେ। One plus minus x to the power n ଅଛି, ତ ଏଇଟା ଯେଉଁ one minus plus x n by one factorial plus n ଜାଗାରେ ଏଠି ଗୋଟେ ଗୋଟେ କମି କମିକା ଯିବ, n into n minus one। ଏ ଫ୍ୟାକ୍ଟୋରିଆଲ ଗୋଟେ ଗୋଟେ ବଢ଼ି ବଢ଼ିକା ଯିବ। ଏଇଟା ୱାନ୍ ଫ୍ୟାକ୍ଟୋରିଆଲ ହେଲା, ଏଇଟା ଟୁ ଫ୍ୟାକ୍ଟୋରିଆଲ ହେବ, ୟା ତଳେ ଥ୍ରୀ ଫ୍ୟାକ୍ଟୋରିଆଲ, ଫୋର୍ ଫ୍ୟାକ୍ଟୋରିଆଲ ବଢ଼ି ବଢ଼ିକା ଯିବ। ଏଠି ସେମିତି ଏନ୍ ହେଇଛି, ଏଠି n into n minus one ହେଇଛି, ଏଠି n into n minus one, n into n minus one into n minus two ହେବ, ଏମିତି ବଢ଼ି ବଢ଼ିକା ଯିବ। ସେମିତି ଏଠି ଏକ୍ସ ହେଇଛି, ଏକ୍ସ ସ୍କୋୟାର ହେଲା, ଏଠି ଏକ୍ସର କ୍ୟୁବ୍ ହେବ, ଏମିତି ବଢ଼ି ବଢ଼ିକା ଯିବ। ଫର୍ମୁଲାଟା ଏମିତି ଚାଲିବ। ସେହିପରି ଭାବରେ one plus minus x to the power minus n ପାଇଁ ବି ଫର୍ମୁଲା ରହୁଛି, one minus plus x n x to the power one factorial। ସେମିତି n into n minus one, n ଥିଲା ଏଠି n into n minus one ହେଲା, ତାପରେ n into n minus one into n minus two ହେବ। ସେମିତି ଏକ୍ସ ଅଛି, ଏକ୍ସ ସ୍କୋୟାର ହେଲା, ଏଠି ଏକ୍ସ କ୍ୟୁବ୍ ହେବ।
ଏଠି ୱାନ୍ ଫ୍ୟାକ୍ଟୋରିଆଲ୍ ଅଛି, ଟୁ ଫ୍ୟାକ୍ଟୋରିଆଲ୍ ଅଛି, ଏଠି ଥ୍ରୀ ଫ୍ୟାକ୍ଟୋରିଆଲ୍ ହେବ। ଏମିତି ଫର୍ମୁଲାଟା କଣ୍ଟିନ୍ୟୁ କରିବ। କିନ୍ତୁ ଆକୁ ଯେତେବେଳେ ପଢ଼ିବା ଚାପ୍ଟରଟା ବାଇନୋମିଆଲ୍ ଥିଓରମ୍ ସ୍ପେଶାଲ୍ ମ୍ୟାଥମେଟିକ୍ସରେ, ଆମେ ଭଲରେ ବୁଝିପାରିବା। ଓକେ, ତାପରେ ନେକ୍ସଟ ଟ୍ରାଙ୍ଗେଲ୍ ପାଇଁ ବି କିଛି ଫର୍ମୁଲା ଅଛି। ଟ୍ରାଙ୍ଗେଲର କ'ଣ ଫର୍ମୁଲା ଅଛି? ଯଦି ଗୋଟେ ଟ୍ରାଙ୍ଗେଲ୍ ଅଛି, ତା'ର ଭର୍ଟେକ୍ସ ବା ଶୀର୍ଷ କହିଲେ ଏ, ବି, ସି ଶୀର୍ଷ ଅଛି, ଆଉ ସେମାନଙ୍କର ବାହୁର ନାଁ ଦେଇଛେ ବଡ଼ ଏ, ତା ସମ୍ମୁଖୀନ ହେଉଛି ଛୋଟ ଏ ବାହୁ, ବଡ଼ ବିର ଛୋଟ ବି ବାହୁ, ବଡ଼ ସିର ଛୋଟ ସି ବାହୁ। ଓକେ, ଏସବୁ ବାହୁ ଅଛି। ଏଠି ଗୋଟେ ଆଙ୍ଗେଲ ଥିଟା ନେଇଛେ। ଓକେ, ତାହେଲେ ଆମେ ଜାଣିଛେ A plus B plus C ମିଶିଲେ ଗୋଟେ ତ୍ରିଭୁଜରେ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଗୋଟେ ସାଇନ୍ର ଗୋଟେ ଲ ଅଛି, ଆମେ ଟ୍ରିଗୋନୋମେଟ୍ରି ପଢ଼ିବା। ସେ ସୂତ୍ର ହେଉଛି କ'ଣ ନା ସାଇନ୍ ଏ ବାଇ ଛୋଟ ଏ, ମାନେ ସାଇନ୍ ଏ ବାଇ ଛୋଟ ବାହୁ ହେଲା A is equal to sine B by B is equal to sine C by C. A B C ହେଉଛନ୍ତି କ'ଣ ନା ବାହୁମାନଙ୍କର ଦୈର୍ଘ୍ୟ। ୟାକୁ କହନ୍ତି ସାଇନ୍ ଲ ବା ଲ ଅଫ୍ ସାଇନ୍ କୁହାଯାଇଥାଏ। ସେମିତି ଲ ଅଫ୍ କୋସାଇନ୍ ମଧ୍ୟ ଅଛି। ଏ ତ୍ରିଭୁଜର ଆମେ ରିଲେସନ୍ ବାହାର କରିପାରିବା। C square is equal to A square plus B square minus two A B cos C, B square is equal to A square plus C square minus two A C cos B, A square is equal to B square plus C square minus two B C cos A. ତାହେଲେ ଇଏ ସବୁ ଫର୍ମୁଲା ଆମେ କ'ଣ ଜାଣିଲେ? ଗୋଟେ ହେଲା ଲ ଅଫ୍ ସାଇନ୍, ଆଉ ଗୋଟେ ଲ ଅଫ୍ କୋସାଇନ୍। ତାପରେ ନେକ୍ସଟ ଅଛି କ'ଣ ନା ଭ୍ୟାଲୁ ଅଫ୍ ଟ୍ରିଗୋନୋମେଟ୍ରିକ୍ ରେସିଓ। ଟ୍ରିଗୋନୋମେଟ୍ରିର ଯେଉଁ ଅଛି ଭ୍ୟାଲୁ, ଏଟାକୁ ଆମେ ସବୁ ପଢ଼ିଛେ କ୍ଲାସ୍ 10ରେ, ତାକୁ ଆଉ ଥରେ ଟିକେ ରିଭିଜନ୍ କରିପାରିବା। ଏଠି ଭ୍ୟାଲୁ ସବୁ ଏକା ସାଙ୍ଗରେ ଦେଖେଇ ହେଉନି, ଯାହା ବି ଅଛି ମୁଁ ଦେଖାଉଛି। ତାହେଲେ ଏଠି ଭ୍ୟାଲୁ ଫାଷ୍ଟ ଅଛି କ'ଣ ନା ଆମେ 0, 30, 45, 60, 90, 120, 135, 150, 180 ପାଇଁ ନେଉଛେ। Sine, cos, tan, cot, sec, ତଳେ ଅଛି କୋସେକ୍ ପାଇଁ ନେଇଛେ। ହେଲା ତ ସାଇନ୍ ଜିରୋ ହେଉଛି କେତେ? ଜିରୋ ହେବ। ସାଇନ୍ 30ର ମୂଲ୍ୟ 1/2, ସାଇନ୍ 45ର ମୂଲ୍ୟ 1/√2, ସାଇନ୍ 60ର ମୂଲ୍ୟ ହେଲା √3/2, ସାଇନ୍ 90ର ମୂଲ୍ୟ ହେଲା କେତେ? ୱାନ୍। ହେଇଗଲା ପରେ ଇଏ ଯେମିତି ହେଲା, ସେହିପରି ଭାବରେ ଏଠି କ'ଣ ନା ସାଇନ୍ 120ର ମୂଲ୍ୟ କାହା ହାତରେ ସମାନ ହେବ ନା ସାଇନ୍ 60 ସାଥିରେ ସମାନ ହେବ। କାହିଁକି ନା 120ରେ 60 ମିଶିଲେ ହେଉଛି 180, ତେଣୁ କ'ଣ ହେବ? ସମାନ ହେଇଯିବ, √3/2 ହେଲା, ସମାନ ହେଇଗଲା। ସେମିତି ସାଇନ୍ 135ର ମୂଲ୍ୟ, 135ରେ କେତେ ମିଶିଲେ 180 ହେବ? 45। ତେଣୁ ତା ଦେହରେ ସମାନ ହେବ। କେତେ ହେଲା ଉତ୍ତର ନା 1/√2। ଦେଖିପାରୁଛେ, 45 ସେଥିରେ ସମାନ ହେଲା। ସେମିତି ସାଇନ୍ 150ର ମୂଲ୍ୟ କେତେ ହେଇଯିବ ନା ସାଇନ୍ 30 ସେଥିରେ ସମାନ ହେବ। କାହିଁକି ନା 150ରେ 30 ମିଶିଲେ ହେଉଛି 180, ତେଣୁ ଏଇ 1/2 ମୂଲ୍ୟଟା ଏଠି ରହିଲା। ଆଉ ସାଇନ୍ 180ର ମୂଲ୍ୟ କହିଲେ କେତେ ମିଶିବ? 180ରେ ତ ଶୂନ ମିଶିଲେ ହେଇଯିବ, ତାହେଲେ ଶୂନ ସାଥିରେ ସମାନ ହେବ। ତେଣୁ ସାଇନ୍ ଜିରୋର ମୂଲ୍ୟ ଜିରୋ ହେଲେ ସାଇନ୍ 180ର ମୂଲ୍ୟ ମଧ୍ୟ ଜିରୋ ହେଇପାରିବ। ଓକେ, ସେହିପରି ଭାବରେ କସ୍ର ମଧ୍ୟ ଭ୍ୟାଲୁ ସବୁ ଦେଇଛି। କସ୍ ଜିରୋ ହେଉଛି କେତେ? ୱାନ୍ ହେବ। କସ୍ 30ର ମୂଲ୍ୟ √3/2 ହେବ। କସ୍ 45ର ମୂଲ୍ୟ ହେଉଛି 1/√2 ହେବ। କସ୍ 60ର ମୂଲ୍ୟ ହେଲା 1/2 ହେବ। ଆଉ କସ୍ 90ର ମୂଲ୍ୟ ହେଉଛି କେତେ? ଶୂନ ହେବ। ସେହିପରି ଭାବରେ ଆମେ ଯେତେବେଳେ ଏ ସାଇଡ଼କି ଆସିବା, ସବୁ ସେହିପରି ପ୍ରକାର ହେବ। ମୁଁ ଯେମିତି କହିଲି, କସ୍ କେତେର ମୂଲ୍ୟ? 120ର ମୂଲ୍ୟ, କସ୍ 120ର ମୂଲ୍ୟ କସ୍ 60 ହାତରେ ସମାନ ହେଉଛି। ନିଶ୍ଚିତ ରୂପରେ ଏଠି 1/2, 1/2 ହେଉଛି, କିନ୍ତୁ ଗୋଟେ ମାଇନସ୍ ରହୁଛି। କ'ଣ ପାଇଁ ମାଇନସ୍ ରହୁଛି? ମୁଁ କହିଥିଲି ଯେଉଁ ଫର୍ମୁଲା ଏମିତି ଆସିଥିଲା, ଏଠି ଫର୍ମୁଲା ଅନୁସାରେ କ'ଣ 120, 90 ପ୍ଲସ୍ ଯେତେବେଳେ ଆମେ ଆସୁଛେ, ଏଇ 90 ପ୍ଲସ୍ ଘରକୁ ଆମେ ଆସୁଛେ, ସେତେବେଳେ କ'ଣ ହେଇଥାଏ ନା ସାଇନ୍ କୋସେକ ରହୁଛନ୍ତି ପଜିଟିଭ୍, ଆଉ ସମସ୍ତେ ନେଗେଟିଭ୍। ତାହେଲେ ଏଇ ଯେଉଁ 180 ଯେତେ ଘର ଭିତରେ ଅଛି, ଏଠି 90 ରହୁଛି, ଏଠି କେତେ ରହୁଛି ନା 180 ରହୁଛି। ଆମେ ଲକ୍ଷ୍ୟ କରିବା, 90ରୁ 180 ଭିତରେ କେବଳ ସାଇନ୍ ହିଁ ପଜିଟିଭ୍ ରହିବ, ଆଉ ସମସ୍ତେ ନେଗେଟିଭ୍ ରହିବେ। କାହିଁକି? ଏଇଟା ହେଉଛି ତାଙ୍କର ଘର, ଏଇଠି ହେଉଛି ସାଇନ୍ ଆଉ କୋସେକ୍ର ଘର। ସେ ସାଇନ୍ କୋସେକ୍ର ଘର ହେଇଥିବାରୁ 90ରୁ 180 ଭିତରେ ସାଇନ୍ କେବଳ ପଜିଟିଭ୍ ରହିବ, ଆଉ ସମସ୍ତେ କ'ଣ ରହିବେ ନା ନେଗେଟିଭ୍ ଏକା ରହିବେ। ତାହେଲେ ଆମେ ସମସ୍ତଙ୍କୁ ଲକ୍ଷ୍ୟ କରିପାରିବା, ଏଇ ଯେଉଁ ପୋର୍ସନ୍ ଅଛି 120ରୁ ଏ ସାଇଡ଼କୁ, ଏ ସାଇଡ଼ରେ ସମସ୍ତେ ଆଡ଼ିକି ନେଗେଟିଭ୍ ହିଁ ରହିବେ, ଆଉ ଏଠି 90ରୁ ଏ ସାଇଡ଼ରେ ସମସ୍ତେ କ'ଣ ପଜିଟିଭ୍ ରହିବେ। ଓକେ, ଯଦି ସାଇନ୍ ଘର କୋସେକ୍ ଘର ଆମେ ବାହାର କରିପାରୁଛେ, ମୁଁ ବେସିକ୍ ଡିଟେଲ୍ କହୁନି, କାରଣ ସମସ୍ତେ ଜାଣିଛନ୍ତି। ସାଇନ୍ ଘର ଯଦି ସାଇନ୍ର ଭ୍ୟାଲୁ ସମସ୍ତେ ଜାଣିଛନ୍ତି, କୋସେକ୍ କସ୍ର ଭ୍ୟାଲୁ ସମସ୍ତେ ଜାଣିଛନ୍ତି, ତାହେଲେ ସେ ଟ୍ୟାନ୍ର ଭ୍ୟାଲୁ ଜାଣିବାକୁ ପ୍ରୋବ୍ଲେମ୍ ହେବନି, କାହିଁକିନା ସାଇନ୍ ବାଇ କସ୍ ହେଲା କେତେ? ଟ୍ୟାନ୍ ହେବ। ଆଉ ସମସ୍ତଙ୍କ ପାଇଁକା ଜିରୋ ହେଲେ ସେମିତି one by zero by one ହେଲା ଜିରୋ ହେବ। 1/2, √3/2 ଯଦି ଡିଭାଇଡ଼ କରୁଛେ, ଆମ ଆନ୍ସର୍ 1/√3 ହେବ। ସେମିତି ଟ୍ୟାନ୍ କେତେ? 45ର ମୂଲ୍ୟ ହେଲା, ଏଇ ଦୁଇଟାକୁ ଡିଭାଇଡ଼ କଲେ ଆମ ଆନ୍ସର୍ଟା ୱାନ୍ ଆସିଲା। ସେମିତି ସବୁ ଟ୍ୟାନ୍ର ମୂଲ୍ୟ ସାଇନ୍କୁ କସ୍ରେ ଡିଭାଇଡ଼ କଲେ ପାଇପାରିବା। ସେମିତି କଟ୍ କହିଲେ କେତେ ନା କସ୍କୁ ସାଇନ୍ରେ ଡିଭାଇଡ଼ କଲେ ପାଇପାରିବା, କିମ୍ବା ୱାନ୍ ବାଇ ଟ୍ୟାନ୍ କରିକି ମଧ୍ୟ ତା'ର ମୂଲ୍ୟ ସବୁ ପାଇପାରିବା। ସେମିତି ସେକ୍ର ମୂଲ୍ୟ କେତେ ନା କସ୍ର ରେସିପ୍ରୋକାଲ୍ ରହିବ, ମାନେ କସ୍କୁ ଓଲଟେଇଲେ ଆମେ ପାଇପାରିବା ସେକ୍ର ମୂଲ୍ୟ କେତେ। ଏକକୁ ଓଲଟେଇଲେ ଏକ, ଏଇଟା √3/2 ଅଛି, ଏଇଟା କେତେ? 2/√3 ହେଇଯିବ। ଏଇଟା 1/√2 ହେଲେ ଏଇଟା କେତେ? √2 ହେବ। ଏଇଟା 1/2 ହେଲେ ଏଇଟା ଟୁ ହେବ। ଏଇଟା ଜିରୋ ହେଲେ ତାକୁ ଓଲଟେଇଲେ ଇନଫିନିଟି ହେବ। ଏମିତି ସବୁ ଓଲଟେଇକି କରିପାରିବା। ସେହିପରି ଭାବରେ କୋସେକ୍କୁ ମଧ୍ୟ ଆମେ ସାଇନ୍ ସାଥିରେ କମ୍ପେୟାର କରି କରିପାରିବା। ଯଦି ଆମକୁ ସାଇନ୍ ଜଣାଅଛି, ଆମେ କୋସେକ୍ ଜାଣିପାରିବା। ତେଣୁ ଟେବୁଲରେ ନିଶ୍ଚିତ ରୂପରେ ଆମକୁ ସାଇନ୍ କସ୍ ଯଦି ଜଣାପଡ଼ିଯାଉଛି, ଆମକୁ ସବୁ ଜଣାପଡ଼ିବ। ଟ୍ୟାନ୍, କଟ୍, ସେକ୍, କୋସେକ୍ ସବୁ ଜଣାପଡ଼ିବ। ଓକେ, ତେଣୁ ଆମେ ୟାକୁ ଭଲ ଭାବରେ ଟିକେ ଟେବୁଲଟାକୁ ମାନେ ମନେ ରଖିବା, ଅଦରୱାଇଜ୍ କ'ଣ ନା ଆମକୁ କରିବା ପାଇଁ କଷ୍ଟ ହେବ। ଓକେ, ତାହେଲେ ଆଜିର ଭିଡ଼ିଓରେ ଆମେ ଏତିକିରେ ରଖିବା। ପରବର୍ତ୍ତୀ ସମୟରେ ଆମେ ନେକ୍ସଟ ପାର୍ଟ ସବୁ ମାନେ ଡିସ୍କସନ୍ କରିବା। ଓକେ, ଆଜିର ଭିଡ଼ିଓରେ ଏତିକି। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମଷ୍ଟ କମେଣ୍ଟ କରିବେ କି କ'ଣ କରାଯାଇପାରିବ। ଓକେ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।